ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ସଇଁତଳାକୁ ସାଧାରଣ ଲୋକଙ୍କର ଦାବି ଥିଲା, ବିଭିନ୍ନ ସାମାଜିକ ଅନୁଷ୍ଠାନର ଦାବି ଥିଲା ଯେ ସଇଁତଳା ଏନ୍ଏସିରେ ଗଠନ କରାଯାଉ। ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ସଇଁତଳାକୁ ଏନ୍ଏସିର ମାନ୍ୟତା ନିଶ୍ଚିତ ଭାବରେ 24ରେ ଗଭର୍ଣ୍ଣମେଣ୍ଟ ଆସିଲା ପରେ ହେବ। କିନ୍ତୁ ଯେତେବେଳେ ସରକାର ବଦଳିଗଲା, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଏ ସରକାର ମଧ୍ୟ ପୂରଣ କରିବା କଥା। କାହିଁକି ନା ଯେତେବେଳେ ସରକାର ଆସେ, ସେ ସରକାର ସମସ୍ତଙ୍କ ପାଇଁ ଭାବିବା କଥା। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, କିନ୍ତୁ ଯେତେବେଳେ ସରକାର ଆସେ, ସରକାର ବିଭିନ୍ନ ଅନୁଷ୍ଠାନ କଥା, ବିଭିନ୍ନ ସାମାଜିକ ଅନୁଷ୍ଠାନ କଥା, ବିଭିନ୍ନ ଆମ ସାଧାରଣ ଲୋକଙ୍କ ସ୍ୱର ହେଇ ବିଭିନ୍ନ ଅନୁଷ୍ଠାନ ଯେତେବେଳେ ସେ ସ୍ୱର ଉଠାଉଛନ୍ତି, ତାଙ୍କର ଦାବିକି ନେଇ ସେ ପହଞ୍ଚି ସରକାର ତାକୁ ଅନୁମୋଦନ କରିବା କଥା। କିନ୍ତୁ ଦୁଃଖର କଥା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଏନ୍ଏସି ଯେତେବେଳେ ଘୋଷଣା ହେଲା, ବହୁତ ଏନ୍ଏସି ରହିଲା, ସେ ତା ମଧ୍ୟରେ ମଧ୍ୟ ମୋର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଳାକୁ ଉପେକ୍ଷା କରାଯାଇଛି। ସଇଁତଳାରେ ବହୁତ ଆଶାବାଦୀ ଥିଲେ। ମୋ ପାଖରେ ଆମର ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଗୁଣବାବୁ, ଆମର ଜିଲ୍ଲା ପରିଷଦ, ଆମର ସମିତି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେଇ ଆଶା, ବିଶ୍ୱାସ, ଭରସା ଥିଲା ଯେ ନିଶ୍ଚିନ୍ତ ଭାବରେ ଯେଉଁ ଦଳର ସରକାର, ସେଇ ଦଳର ବିଧାୟକ ଟିଟଲାଗଡ଼ରେ ନିର୍ବାଚିତ ହେଇଛନ୍, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ଯେ କେଉଁଭଳି ଭାବରେ ସଇଁତଳାକୁ ଏନ୍ଏସି କରାଯିବ। କିନ୍ତୁ ଆଜି ସଇଁତଳା ଯେତେବେଳେ ଏନ୍ଏସି ଗଠନରେ ସାମିଲ ହେଇପାରିନି, ବିଜୁ ଜନତା ଦଳର ନବୀନ ବାବୁଙ୍କ ନିର୍ଦ୍ଦେଶରେ, ଆମର ଦଳୀୟ ସାଧାରଣ ସମସ୍ତଙ୍କ ସହଯୋଗରେ, ବିଜୁ ଜନତା ଦଳ ସମସ୍ତଙ୍କ କର୍ମୀମାନଙ୍କ ସହଯୋଗରେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ମଙ୍ଗଳବାର ଦିନ ଆମର ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିବ, ରାସ୍ତା ବ୍ଲକ୍ ରହିବ, ସ୍କୁଲ ଅନୁଷ୍ଠାନ ବନ୍ଦ ରହିବ ଏବଂ ସମସ୍ତଙ୍କ ସ୍ୱର ସରକାରଙ୍କ କାନରେ ପଡ଼ିବା କଥା। କାହିଁକି ନା ଯେଉଁଭଳି ଭାବରେ ବିଗତ ଦିନର ସରକାରରେ ଯେମିତି ଆମେ ନବୀନ ବାବୁ ଚାହିଁଥିଲେ ସଇଁତଳା ଏନ୍ଏସି ହଉ, ସେ ଏନ୍ଏସି ଆଜି ହେଇପାରିନି, ଯେଉଁଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ସଇଁତଳା ବନ୍ଦ ଡାକରା ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲାଗି ଚାହୁଁଛି।
ଦେଖୁନ୍, ଆମେ ସଇଁତଲାକେ ଏନ୍ଏସି ମାନ୍ୟତା ଲାଗି ଆମେ ଆସନ୍ତା ମଙ୍ଗଳବାର ଦିନ 16/9/2025 ତାରିଖ ଦିନ ସଇଁତଲାର ସରକାରୀ ବେସରକାରୀ ସମସ୍ତ ଅନୁଷ୍ଠାନ ଆଉ ରାସ୍ତା ଆଉ କାର୍ଯ୍ୟାଳୟ ଗୁଡ଼ାକ ସବୁ ଆମେ ବନ୍ଦ କରବାର ନିଷ୍ପତ୍ତି ନେଇଛୁ। ଆଉ ଯଦି ସରକାର ଆମର ଏନ୍ଏସିକି ଯଦି ଘୋଷଣା ନି କରିବେ, ତ ବିଜୁ ଜନତା ଦଳ ତରଫରୁ କରାଯାଉଛି 16 ତାରିଖ କଣ୍ଟିନ୍ୟୁଅସଲି ସଇଁତଲାବାସୀ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ଦିନ ଆମେ ବନ୍ଦ ଡାକରା ଦେବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ସଇଁତଲାକେ ଏନ୍ଏସି ଘୋଷଣା ନି କରିବେ।